ଆଣ୍ଠେଇଲେ ବ୍ରିଟିଶ୍, ଭାରତ ଉଠାଇଲା ବିଶ୍ୱକପ୍। 100 ରନ ବ୍ୟବଧାନରେ ଜିତିଲା ଫାଇନାଲ୍। ଝଡ଼ ହୋଇ ଘାଣ୍ଟିଦେଲେ ବୈଭବ ସୂର୍ଯ୍ୟବଂଶୀ। ଇତିହାସ ରଚିଲା ଭାରତୀୟ ଯୁବ କ୍ରିକେଟ ବାହିନୀ। ବିରାଟ ରନ ବ୍ୟବଧାନରେ ମାଟି କାମୁଡ଼ିଲେ ବ୍ରିଟିଶ ଖେଳାଳି। 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ହେଲା ଭାରତ। ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡକୁ 100 ରନରେ ପରାସ୍ତ କରିଛନ୍ତି ଭାରତୀୟ ବାଘ। ଆଉ ରେକର୍ଡ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟାଇଟଲ ଉଠାଇଛନ୍ତି। 2000, 2008, 2012, 2018 ଏବଂ 2022 ପରେ ଏବେ 2026ର ଟାଇଟଲ ହାତେଇଛି ଟିମ୍ ଇଣ୍ଡିଆ। ଫାଇନାଲ ଓଭରରେ ଏତେ ବଡ଼ ସ୍କୋର ଟାର୍ଗେଟ ଆଗରେ ପୂର୍ବରୁ ଚାପଗ୍ରସ୍ତ ଥିବା ଇଂଲଣ୍ଡ 40.2 ଓଭରରେ 311 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ପ୍ରଥମେ ଭାରତ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରାରମ୍ଭିକ ଓଭରରେ ୱିକେଟ୍ ପଡ଼ିଥିଲା, କିନ୍ତୁ ପରେ ଯାହା ହେଲା ତାହା ଇଂଲଣ୍ଡର ମେରୁଦଣ୍ଡ ଭାଙ୍ଗିବାକୁ ଯଥେଷ୍ଟ ଥିଲା। କାରଣ ଏକ ବିଧ୍ୱଂସୀ ଝଡ଼ ହୋଇ ବ୍ରିଟିଶ ବାହିନୀ ଆଗରେ ଛିଡ଼ା ହୋଇଥିଲେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ, ଆଉ ଇଂଲିଶ ବୋଲରମାନଙ୍କୁ ଧୋଇ ଚାଲିଥିଲେ। ନିଜ ଇନିଂସରେ 80 ବଲ୍ରେ 175 ରନ୍ର ଐତିହାସିକ ସ୍କୋର କରିଥିଲେ ବୈଭବ। 15 ଚୌକା, 15 ଛକା ବଳରେ ସେ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ହାସଲ କରିଥିଲେ। ଏପରିକି ଏହି ଇନିଂସ ବଳରେ ହିଁ ଭାରତ 411 ରନ୍ର ବିଶାଳ ସ୍କୋର କରିବାରେ ସମର୍ଥ ହୋଇଥିଲା, ଯାହା ଫାଇନାଲ ଇତିହାସରେ ସର୍ବାଧିକ ଦଳୀୟ ସ୍କୋର। ତେବେ ଲକ୍ଷ୍ୟ ପିଛା କରିବାକୁ ଯାଇ ଇଂଲଣ୍ଡ ଚାପରେ ପଡ଼ିଥିଲା। ଭାରତୀୟ ବୋଲରମାନେ ଶୃଙ୍ଖଳିତ ଲାଇନ୍ ଏବଂ ଲେନ୍ଥ ବଜାୟ ରଖିଥିଲେ ଏବଂ ନିୟମିତ ବ୍ୟବଧାନରେ ୱିକେଟ୍ ନେଇଥିଲେ। ଫଳରେ ମାତ୍ର 311 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ ଏବଂ ଭାରତ ଏକ ବଡ଼ ବିଜୟ ହାସଲ କରିଥିଲା। ତେବେ ଆୟୁଷ ମାତ୍ରେଙ୍କ ନାମ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିବ, କାରଣ ତାଙ୍କରି ଅଧିନାୟକତ୍ୱରେ ଭାରତ ଏହି ଐତିହାସିକ ବିଜୟ ପାଇଛି ଆଉ ବିଶ୍ୱକପ୍ ଉଠାଇଛି। Bureau report, OTV.